ମୋ ନାଁ ବିଦ୍ୟୁତ ପ୍ରଭା ମିଶ୍ର। ଆମେ ବଲାଙ୍ଗୀରରୁ ଆସିଛୁ ସାର୍। ମୋ ଝିଅର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆମେ ଓଲଟପୁର ଆସୁଥିଲୁ। ଶତପଥୀ ବସ୍ରେ କାଲି ରାତିରେ ବାହାରିଥିଲୁ 9:30ରେ। ତ 9:05, 9:10ରେ ଆମେ ବସ୍କୁ ଚଢ଼ିଥିଲୁ। ତାପରେ ସବୁ ଜିନିଷପତ୍ର ଆମ ଯେହେତୁ ବହୁତଟି ଜିନିଷପତ୍ର ଆମକୁ ଅପରେସନ୍ ପାଇଁ ଦରକାର ଥିଲା, ତ ଆମେ ସବୁ ଜିନିଷପତ୍ର ଡିକିରେ ରଖିଥିଲୁ। ଖାଲି ଭେନିଟିଟା ଆଉ ଗୋଟେ ଛୋଟ ବ୍ୟାଗ୍ ଝିଅର ଖାଇବା ଜିନିଷ ଥିଲା, ସେଇଟା ସ୍ଲିପର୍ 1 ଆଉ 2ରେ ଜଏଣ୍ଟ ହେଇକି ଥିଲା, ଯେଉଁଟାକି ଆମେ ସେଠି ଶୋଇଥିଲୁ ଝିଅ ଆଉ ମୁଁ। ତାପରେ ଯେତେବେଳେ ନଖରା ଛକ, ଯେହେତୁ ଆମକୁ ଓଲଟପୁର ଯିବାର ଅଛି, ଆମେ ନଖରା ଛକରେ ଓହ୍ଲେଇଲୁ। ଓହ୍ଲେଇଲା ପରେ ହେଲ୍ପର ଭାଇ କ'ଣ କଲେ ନା, ସବୁ ଜିନିଷପତ୍ର କାଢ଼ିକି ଦେଲେ। ତ ଝିଅ ମୋତେ କହିଲା, ମା, ଭେନିଟି କାହିଁ କହିଲା। ତ ମୁଣ୍ଡ କାମ କଲାନି ସାର୍। ତାପରେ ଯେହେତୁ ମୋ ପାଖରେ ମୋବାଇଲ ବି ନାହିଁ କି ଟିକେଟ୍ ନମ୍ବରଟା ଅଛି, ଟିକେଟ୍ ବି ନାହିଁ, ତ ସେଇଥିପାଇଁ ବାପା କ'ଣ କଲେ ନା, ସାଙ୍ଗେ ସାଙ୍ଗେ ମୋ ଭାଇକୁ କଲ୍ କଲେ। 10 ମିନିଟ୍ ଲାଗିଯାଇଥିବ ସାର୍, ସେ ଶୋଇପଡ଼ିଥିଲା, କଲ୍ ରିସିଭ୍ କରିପାରିଲାନି। ତ 10 ମିନିଟ୍ ପରେ ସେ ମାନେ ରିସିଭ୍ କଲା, କଥା ହେଲା। ତାପରେ କଣ୍ଡକ୍ଟର ଭାଇଙ୍କ ସହିତ ବି କଥା ହେଲା। ସେ କହିଲେ କି ନା, ଆଉ ଭେନିଟି ଅଛି ଆଉ ସବୁ ଜିନିଷ ଆପଣଙ୍କର ଅଛି, ଆଉ ଆପଣ ଆସିକି ନେଇଯିବେ। ତାପରେ ଆମେ କ'ଣ କଲୁ ନା, ଗୋଡ଼େଇଲୁ ସାର୍। ଫୋନ୍ରେ କଥା ଚାଲିଥାଏ, ଆମେ ଟେମ୍ପୁ କରିକି ବସ୍କୁ ଗୋଡ଼ଉଥିଲୁ। ତ କାଳେ ଭେଟିଦେବୁ ବାଟରେ ନା କ'ଣ, ଟେମ୍ପୁ ଭାଇ କହିଲେ ଚାଲ ଆମେ ବୁରମୁଣ୍ଡା ପଳେଇବା, ସେଠିକି ବସ୍ଟା ଯିବ। ତାପରେ ଆମେ ବୁରମୁଣ୍ଡା ବସଷ୍ଟାଣ୍ଡକୁ ଆସିକି ସାଇଡ଼୍ରେ ଅପେକ୍ଷା କରିଥିଲୁ। ଯେତେବେଳେ ବସ୍ଟା ଆସିଲା, ତାପରେ ବାପା ଯାଇକି ଭେଣ୍ଟି ଆଣିଲେ। ସେମାନେ କହିଲେ କି ଆଉ ଚେକ୍ କରିଦିଅ। ଚେକ୍ କଲାରୁ ଏମିତି ଖୋଲା ଅଛି। ତ ମୁଁ କହିଲି, ବାପା, ଏଇଟା କେମିତି ଖୋଲା ହେଲା ନା? ତାପରେ ପର୍ସଟେ ମୁଁ ଏଇ ଛୋଟଟା ରଖିଥିଲି ସାର୍, ଆପଣଙ୍କୁ ଦେଖାଇ ଦେଉଛି। ଏଇ ଭିତରେ ପଇସା ଥିଲା। ଏଠି ରଖିଥିଲି ମୁଁ 20 ଟଙ୍କି, 10 ଟଙ୍କି ଆଉ 500 ଟଙ୍କି ରଖିଥିଲି। ଆଉ ଏଠି 44,000 ଟଙ୍କା ଖାଲି ଗୋଟେ ପେଣ୍ଡାଲ ଥିଲା ସାର୍। ତ ସବୁ ଜିନିଷ ଅଛି, ମୋବାଇଲ ଅଛି, ସବୁ ଯାହା ରଖିଥିଲି ଅଛି, ଖାଲି ପଇସା ନାହିଁ ସାର୍।
କ'ଣ ସନ୍ଦେହ ହେଉଛି ଆପଣଙ୍କର?
ଆମ କଣ୍ଡକ୍ଟର ଉପରେ ସନ୍ଦେହ ହେଉଛି ସାର୍, ଯେହେତୁ ସେ କହିଛନ୍ତି ଯେ ଆପଣଙ୍କର ଭେଣ୍ଟି ଅଛି, ସବୁ ଅଛି, ଆପଣ ଆସିକି ନେଇଯାଆନ୍ତୁ। ଆଉ ଦେଖିଲା ବେଳକୁ ପଇସା କିଛି ନାହିଁ ସାର୍।
କ'ଣ ଏମିତି ହେଲା ଯେ ଆପଣ ଭୁଲିକି ପଳେଇ ଆଇଲେ? ତରବରରେ ନା କ'ଣ?
ତରତରରେ ସାର୍।
ଏବେ କ'ଣ ପୋଲିସର ସହାୟତା?
ହଁ, ଆମେ ଆସିକି ଖଣ୍ଡଗିରି ଥାନାରେ ସାର୍ଙ୍କ ପାଖରେ ଅଭିଯୋଗ କରିଛୁ, ଏଫଆଇଆର୍ ବି କରିଛୁ, ସେମାନଙ୍କୁ ଡକା ବି ହେଇଛି ସାର୍। ତ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି ସାର୍, ମୋର ଝିଅର ଯେହେତୁ ଅପରେସନ୍ ଅଛି, ମୁଁ ଧାର କରିକି ପଇସା ଆଣିଛି, ସେ ପଇସାଟା ମୋତେ ଫେରସ୍ତ ହେଲେ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ ରହିବି ସାର୍।
ସାର୍, ମୋ ନାଁ ଭଗବତ ପ୍ରସାଦ ମିଶ୍ର।
କେଉଁଠୁ ଆସିଥିଲେ ଆଜ୍ଞା?
ବଲାଙ୍ଗୀରରୁ ଆମେ ନଖରାକୁ ଆସିଲୁ। ନଖରାରୁ ଓଲଟପୁର ଯାଇକିରି ଆମର ନାତୁଣୀର ପାଦରେ ତାର ପ୍ରୋବ୍ଲେମ୍ ଅଛି ବୋଲିକିରି ତାକେ ଠିକ୍ କରାବାର୍ ଲାଗି ଓଲଟପୁର ଏକା ଚେକ୍ କରେଇକିରି ନିଆ ହେଇଥିଲା। ଆଉ ଡେଟ୍ ରଖା ହେଇଥିଲା, ସେମାନେ ଜଲ୍ଦି ଆସ ଆଉ ବେଡ଼୍ ନିଅ, ତାପରେ ଟ୍ରିଟମେଣ୍ଟ କରାହେବ ବୋଲି ସେତେବେଳେ କହିଲେ। ତ ତାପରେ ଆମେ ଆସିକିରି ଆଜି 4:30 ନା 5ଟା ପାଖାପାଖି ପହଞ୍ଚିଲୁ। ଆଉ ତରତରରେ ଉତରି ପଡ଼ିଲୁ। ଯେତେବେଳେ ଡିକିରୁ ସବୁ ଜିନିଷ ଗୁଡ଼ାକ କାଢ଼ିଦେଲୁ, କିନ୍ତୁ ଉତରିକିରି ପଳେଇ ଆଇଲେ। ଆଉ ଝିଅ କାଣା କରିଛେ, ଭେଣ୍ଟିରେ ସବୁ ପଇସା, ମୋବାଇଲ, ଟିକେଟ୍ ଫିକେଟ୍ ସବୁ ରଖିଛି। ସେ ଧୀରେ ସୁରେ ସୁରେ ମାନେ ଭୁଲିକିରି ପଳେଇ ଆଇଲା, ବୁଝିପାରିଲେ ତ? ପଳେଇ ଆଇଲା ଯେତେବେଳେ ସେ ଆର୍ ନେଇ ଦେଖିନ ଯେ ପଳେଇ ଆଇଛେ। ନାତୁଣୀ ଆମର ସୋର କଲା, ତୁମର ଭେଣ୍ଟି କାଇଁ ମା? ଇଏ ପଇସା ସେଥିରେ ସବୁ ଅଛି ରେ ମା, ଇବା ବସ୍ରେ ପଳେଇଗଲା, କାଣା କର୍ମା ଏଦେ? ଆମନେ ତ ନମ୍ବର ଫମ୍ବର ବି ନାଇଁନ, ଟିକେଟ୍ ଫିକେଟ୍ ବି ନାଇଁନ। ବାବୁକେ ଫୋନ୍ କରୁ। ନାଇଁ, ଆମେ ଗୋଡ଼ ବସ୍କେ ଯାଉଁ, ଆଗେ ଟଚ୍ କର୍ମା ଆଉ ବାବୁକେ ବି ଫୋନ୍ କରୁ। ଆମେ ଗୋଡ଼ଉଛୁ ଆଉ ବାବୁକେ ଟଚ୍ ବି କରୁଛୁ। ଫୋନ୍ କଲା ପରେ ସେ ତାପରେ କଣ୍ଡକ୍ଟର ବାବୁକେ ଫୋନ୍ କଲେ, ଯେନ୍ତା କହିଦେଲା ବାବୁ ଯେ ଭେଣ୍ଟିରା ସ୍ଲିପରରେ ଛାଡ଼ି ଦେଇଛନ୍ ଆଉ ସେଥିରେ ମୋବାଇଲ ପଇସା ସବୁ ଅଛେ, ଆଉ ରଖିଦେଇଥ ଆଉ ସେଟା ଆଣ, ଆଉ ଏଇଟା ଗଲେ ବାପା ଗଲେ ସେନେ ଦେଇଦେବ ବୋଲିକିରି। ଠିକ୍ ଅଛି, ପଠେଇ ଦିଅ, ଆମେ ରଖିଦେଇଛୁଁ ତୁମର ଭେଣ୍ଟି, ଆମେ ରଖିଲୁନ। ଆଉ ସେଥିରେ ସବୁ ଯାହା ଯାହା ରଖିଛ ଆମେ କିଏ କିଛି ନେଇ କରି ଆଉ ସବୁ ଆମେ ଆଣିକିରି ମୁଇଁ ରଖି ସାରିଲିନ, ଆଉ ଆସ ନେଇଯିବ ବୋଲିକିରି ସେମାନେ କହିଲେ। ଯେତେବେଳେ ଆମେ ଏତ୍କେ ବରମୁଣ୍ଡା ବସ୍ ଷ୍ଟପ୍ ତକ୍ ପଳେଇଗଲୁ, ସେନେ ଟାକିଛୁ। ଏମାନେ ଆସିଲା ପରେ ବସ୍ ଯେତେବେଳେ ପଳେଇ ଆଇଲା, ମୁଇଁ ଏକଲା ଗଲି, ମାନେ ଲେଫ୍ଟ ସାଇଡ଼୍କେ, ଆମେ ରାଇଟ୍ ସାଇଡ଼୍ରେ ଥିଲୁ, ଲେଫ୍ଟ ସାଇଡ଼୍କେ ଏକଲା ଗଲି। ଆଉ କଣ୍ଡକ୍ଟର ବୋଲି, ବାବୁ, ଏନ୍ତା ଏନ୍ତା ଭେଣ୍ଟିଟା ଛାଡ଼ିଦେଲୁ, ସେଥିରେ ସବୁ ଥିଲା, ଆଉ ଦିଅ ଭେଣ୍ଟିଟା। ଏ ନିଅ ନିଅ ବୋଇଲେ, ଦେଖିଦିଅ ବୋଇଲେ ଯେ ଦେଖିଦେଲେ କାଣା ହେବା? ସେ ମୋବାଇଲ ଅଛେ, ପର୍ସଟା ଅଛେ।
ତ ଆର୍ କାଣା ଚେକ୍ କରବାର ଅଛି ସାର୍? ଆମକୁ ତ ସେଇଟା ପଇସା ରଖା ହେଇଛି ସେଥିରେ। ତ ଯେତେବେଳେ ମୁଇଁ ଆର ବସ୍ ପଳେଇଗଲା, ତାପରେ ବିଟିକେ ଯେତେବେଳେ ହ୍ୟାଣ୍ଡ ଓଭର କଲି ଏ ଭେଣ୍ଟିଟା,
ତମେ ସେନ ଥିଲ ତାହେଲେ ବସ୍ ପାଖେ, ମୁଁ ଏଇଟା କେନ୍ତା ଖୋଲା ହେଇଛେ ବାପା ବୋଲିକି, ଆଉ ପର୍ସ ଦେଖିଲା ବେଲେ ପଇସା ନାଇଁନ।
ହଁ, ଦେଖିଲା ବେଳକେ ପଇସା, ସେ ଯେତେବେଳେ ପର୍ସ ଖୋଲିଦେଲା, ପର୍ସରେ ପଇସା ନାଇଁନ, ବାକି ମୋବାଇଲ, ଟିକେଟ୍ ସବୁ ଯାହା ଯାହା ଥିଲା ସବୁ ଅଛି।
ସନ୍ଦେହ କାହାକୁ ହଉଛି?
ସନ୍ଦେହ କଣ୍ଡକ୍ଟର ହିଁ ସବୁ ରଖିଛନ୍ ଆଜ୍ଞା।